ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକର ରାଉତପଡ଼ା ବୋତଳାଙ୍ଗ ଗାଁରେ କାଉ ମଡ଼କ। ଗାଁରେ ଯୁଆଡ଼େ ନାହିଁ ସିଆଡ଼େ କାଉ ମରି ପଡ଼ିଥିବା ଦେଖିବା ପାଇଁ ମିଳିଛି। ଗତ 2 ଦିନ ହେଲା ଗାଁର ବିଭିନ୍ନ ସ୍ଥାନରେ କାଉ ମରି ପଡୁଛନ୍ତି। ତେବେ ଏଭଳି କାଉ ମଡ଼କର କାରଣ ବାର୍ଡ ଫ୍ଲୁ ହୋଇଥାଇପାରେ ବୋଲି ଆଶଙ୍କା କରାଯାଉଛି। ଆଜି ମଧ୍ୟ କାଉ ମରିବା ଦେଖି ଗାଁ ଲୋକେ ବେଗୁନିଆ ପ୍ରାଣୀଧନ ଚିକିତ୍ସାଳୟଙ୍କୁ ଖବର ଦେଇଥିଲେ ଏବଂ ଖବର ପାଇବା ପରେ ଗୋଟିଏ ଟିମ୍ ଗାଁରେ ପହଞ୍ଚି ମୃତ କାଉଙ୍କୁ ଏକାଠି କରି ସେମାନଙ୍କର ନମୁନା ସଂଗ୍ରହ କରିଛନ୍ତି। ରିପୋର୍ଟ ଆସିବା ପରେ କାଉ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିବ।
ବାଇଗଣ ଫସଲ ସବୁ ଯୋଉ ହେଉଛି ମେଡ଼ିସିନ।
ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକର ରାଉତପଡ଼ା ବୋତଳାଙ୍ଗ ଗାଁରେ କାଉ ମଡ଼କ। ଗାଁକୁ ଯୁଆଡ଼େ ଦେଖିବ ସିଆଡ଼େ କାଉ ମରି ପଡ଼ୁଥିବାର ଦୃଶ୍ୟ ଦେଖିବା ପାଇଁ ମିଳୁଛି ଏବଂ ଗତ 2 ଦିନ ହେଲା ଏଭଳି ଚିତ୍ର ଦେଖିବା ପାଇଁ ମିଳୁଛି। ତେବେ କାଉ ମଡ଼କର କାରଣ ବାର୍ଡ ଫ୍ଲୁ ହୋଇଥାଇପାରେ ବୋଲି ଆଶଙ୍କା କରାଯାଉଛି। ଏନେଇକି ପ୍ରାଣୀଧନ ଚିକିତ୍ସାଳୟକୁ ଖବର ଦେଇଥିଲେ ଏବଂ ନମୁନା ବର୍ତ୍ତମାନ ସଂଗ୍ରହ କରାଯାଇଛି ଏବଂ ରିପୋର୍ଟକୁ ଅପେକ୍ଷା ରହିଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିନିୟର ରିପୋର୍ଟର ବଳରାମ ଲେଙ୍କା ଆମ ସହିତ ଯୋଡ଼ି ହୋଇଛନ୍ତି। ବଳରାମ, କ'ଣ ବର୍ତ୍ତମାନ ସୂଚନା ଆସୁଛି ଏ ଦିଗରେ ଏବଂ ଯଦିଓ ନମୁନା ପଠାଯାଇଛି, କ'ଣ ବର୍ତ୍ତମାନ ବିଶେଷଜ୍ଞ କହୁଛନ୍ତି ବା ପ୍ରାଣୀଧନ ଚିକିତ୍ସା ଅଧିକାରୀ କହୁଛନ୍ତି?
ହଁ, ଦେଖନ୍ତୁ ସ୍ନିଗ୍ଧା, ଏଇ ଯୋଉ ଘଟଣାଟି ବର୍ତ୍ତମାନ ଜଣାପଡିଛି ଯେ ବେଗୁନିଆ ବ୍ଲକର କୋତଳଙ୍ଗ ଗାଁ ସେ କାଉ ମଡକ ଦେଖିବାକୁ ମିଳିଛି। 2 ଦିନ ତଳେ କିଛି କିଛି କାଉ ମରିକି ପଡିଥିବାର ଖବର ଲୋକମାନେ ପାଇଥିଲେ ଏବଂ ତାପରେ ଆଜି ଯେତେବେଳେ ସକାଳୁ ବିଭିନ୍ନ ଜାଗାରେ କାଉ ମରିକି ପଡିଥିଲେ, ସେମାନେ ବେଗୁନିଆ ପ୍ରାଣୀଧନ ଚିକିତ୍ସାଳୟକୁ ଖବର ଦେଇଥିଲେ। ତ ଖବର ପାଇବା ପରେ ଖୋର୍ଦ୍ଧା ଯିଏ ଅଛନ୍ତି ସିଡିଭିଓ, ଜିଲ୍ଲା ମୁଖ୍ୟ ପ୍ରାଣୀଧନ ଚିକିତ୍ସକଙ୍କର ନିର୍ଦ୍ଦେଶ କ୍ରମେ ଗୋଟିଏ ଟିମ୍ ଯାଇକି ସେ ଗାଁରେ ପହଞ୍ଚିଥିଲା ଏବଂ ଯୋଉ ମରିକି ପଡିଥିଲେ କାଉ ଗୁଡ଼ିକ, ସେ କାଉ ଗୁଡ଼ିକ ସେମାନେ ସଂଗ୍ରହ କରିଥିଲେ ଏବଂ ତାଙ୍କର ନମୁନା ସଂଗ୍ରହ କରାଯାଇଛି ଏବଂ ଗୋଟିଏ କାଉର ମୃତଦେହକୁ ମଧ୍ୟ ସେମାନେ ଆଣିଛନ୍ତି। ତାକୁ ପଠାଯିବ ଟିକେ ଫୁଲନଖରା କଟକକୁ ପଠାଯିବ ଏବଂ ସେଠି ପଠେଇଲା ପରେ ତାଙ୍କର ସେ ରିପୋର୍ଟ ଆସିଲା ପରେ ହିଁ ସ୍ପଷ୍ଟ ହେଇପାରିବ ପ୍ରକୃତରେ ଏ କାଉ ମଡକର କାରଣ କଣ। ଯାହା ଆମକୁ ସିଡିପିଓ ସୂଚନା ଦଉଥିଲେ ଯେ ଏଇଟା ଯୋଉ ଏଡିଆରଆଇ ଅଛି, ଆନିମଲ ଡିଜିଜ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ ଫୁଲନଖରା, ସେଠି ହିଁ ସେମାନେ ହିଁ ସ୍ପଷ୍ଟ କରିପାରିବେ ଯେ କାହିଁକି କାଉର ମୃତ୍ୟୁ ହେଇଛି, କେଉଁ କାରଣ ପାଇଁ ମୃତ୍ୟୁ ହେଇଛି। ଏବଂ ଏଥିରେ ବାର୍ଡ ଫ୍ଲୁ, ଯେହେତୁ ଆପଣ ଜାଣିଛନ୍ତି ଆଗରୁ ଖୋର୍ଦ୍ଧା ଜିଲ୍ଲାର ବିଭିନ୍ନ ସ୍ଥାନରେ ବାର୍ଡ ଫ୍ଲୁ ଦେଖାଦିଏ, ତେଣୁ ଏମାନେ ମଧ୍ୟ ଏହାକୁ ସର୍ଭିଲାନ୍ସରେ ରଖିଛନ୍ତି, ବିଭିନ୍ନ ଜାଗାକୁ ରଖାଯାଇଛି ବୋଲି ଯାହା ସିଡିପିଓ ସୂଚନା ଦେଇଛନ୍ତି। କେବଳ ଏଇ ଘଟଣା ନୁହେଁ, ଅନ୍ୟ ଜାଗାରୁ ମଧ୍ୟ ସାମ୍ପୁଲ କଲେକ୍ସନ କରାଯିବ ବୋଲି ମଧ୍ୟ ସ୍ପଷ୍ଟ କରିଛନ୍ତି ସିଡିପିଓ। ତେବେ ଏବେ ଯୋଉ ସାମ୍ପୁଲ କଲେକ୍ସନ ହେଇଛି, ଆଜି ସେମାନେ ପଠେଇଲା ପରେ 2 ଦିନ ପରେ ହିଁ ସ୍ପଷ୍ଟ ହେଇପାରିବ ଏ ଯୋଉ କାଉ ମଡକର କାରଣ କଣ ଆଉ ଏମାନଙ୍କର ମୃତ୍ୟୁ ପଛରେ କଣ କାରଣ ରହିଛି। ଯଦି ଥାଏ ଏଥିରେ ଯଦି ସେମାନଙ୍କର ବାର୍ଡ ଫ୍ଲୁର କୌଣସି ଆଶଙ୍କା ଥାଏ, ତାହେଲେ ସେ ଦିଗରେ ମଧ୍ୟ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ମୁଖ୍ୟ ଚିକିତ୍ସା ଅଧିକାରୀ ଯିଏ ରହିଛନ୍ତି।
ଓକେ ବଳରାମ, ଯଦିଓ ବର୍ତ୍ତମାନ ବେଗୁନିଆ ବ୍ଲକରେ କାଉ ମଡ଼କର ଚିତ୍ର ଆମେ ଦେଖୁଛୁ, ଆଉ କୌଣସି ଅଞ୍ଚଳରେ ଏ ଚିତ୍ର ଦେଖୁଛନ୍ତି କି ବା ରିପୋର୍ଟ ଏମିତି କିଛି ଆସୁଛି କି?
ବର୍ତ୍ତମାନ ଯାହା ଆମକୁ କହୁଛନ୍ତି ଯେ 182 ଗୋଟେ ସାମ୍ପୁଲ କଲେକ୍ସନ କରିଛନ୍ତି, ଯାହା କହୁଛନ୍ତି 182 କଲେକ୍ସନ ହେଇଛି। ତା ସହିତ ସବୁଠୁ ବଡ କଥା ହେଲା ସ୍ନିଗ୍ଧା ଯେ ଚିଲିକାରେ ବର୍ତ୍ତମାନ ବାର୍ଡ ଫ୍ଲୁ ର ଯୋଉ ଆଶଙ୍କା ରହିଥାଏ, ଚିଲିକାକୁ ବର୍ତ୍ତମାନ ଆସିଛନ୍ତି ବିଦେଶାଗତ ପକ୍ଷୀ ଆସିଛନ୍ତି, ସେଟା ନଳବଣ ଏବଂ ମଙ୍ଗଳାଯୋଡି ଅଞ୍ଚଳରେ, ସେମାନଙ୍କ ଠାରୁ ମଧ୍ୟ ସାମ୍ପୁଲ କଲେକ୍ସନ କରାଯିବା ପାଇଁ ମଧ୍ୟ ଯୋଜନା କରାଯାଇଛି। 11 ତାରିଖ ଦିନ ଗୋଟେ ମିଟିଂ ରହିଛି, ମିଟିଂ କରାଯାଉଛି ଏବଂ ସେଥିରେ ବନ୍ୟପ୍ରାଣୀ ବିଭାଗ ଏବଂ ଫରେଷ୍ଟ ଡିପାର୍ଟମେଣ୍ଟ ସହିତ ବନ୍ୟପ୍ରାଣୀ ଆମର ଯୋଉ ରହିଛନ୍ତି ସିଡିଭିଓ, ସେମାନେ ମଧ୍ୟ ଗୋଟେ ମିଟିଂ ନେବେ। ମିଟିଂ ପରେ 12 ତାରିଖ ଦିନ ଏସବୁ ଯୋଉ ପକ୍ଷୀମାନେ ଅଛନ୍ତି ସେମାନଙ୍କର କିଛି ସାମ୍ପୁଲ ମଧ୍ୟ କଲେକ୍ସନ କରାଯିବ।
ରିପୋର୍ଟ ଆସିବା ପରେ ବି ଚିତ୍ର ଆହୁରି ସ୍ପଷ୍ଟ ହୋଇପାରିବ ଯେ ପ୍ରକୃତରେ କାଉ ମଡ଼କ, ଯୋଉ କାଉ ମାନେ ମୃତ୍ୟୁବରଣ କରୁଛନ୍ତି, ତାର ପ୍ରକୃତ କାରଣ କ'ଣ। ଧନ୍ୟବାଦ। ଆମର ସିନିୟର ରିପୋର୍ଟର ବଳରାମ ଲେଙ୍କା ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସମ୍ପର୍କରେ ଅଧିକ ସୂଚନା ଦେଇଥିଲେ।